ବର୍ତ୍ତମାନ ଟାଇମ୍ରେ ପିଲାଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି କି କେଉଁ ବାଟାଲିୟନରେ କମ୍ କଟ୍ ଅଫ୍ ଯିବ, କେଉଁ ବାଟାଲିୟନରେ କେତେ କ'ଣ ଫର୍ମ ଆପ୍ଲାଏ ହେଇଛି, କେମିତି ଜାଣିବୁ। ଏବଂ ଆଉ ଆପଣମାନେ କିଛି କିଛି ପିଲା ତ ଏବେ ସୁଦ୍ଧା ବି ଆପ୍ଲାଏ କରିନାହାନ୍ତି, ତ ଭାବୁଛନ୍ତି କି କେଉଁ ବାଟାଲିୟନରେ ଅଧିକ ଆପ୍ଲାଏ କରିଛନ୍ତି, ସେଇ ବାଟାଲିୟନକୁ ବାଦ ଦେଇକି ଦେଖି କେଉଁ ବାଟାଲିୟନରେ କମ୍ ଆପ୍ଲାଏ କରିଛନ୍ତି ଦେଖି ଆମେ ପରେ ଆପ୍ଲାଏ କରିବୁ। ତାପରେ କେମିତି ଜାଣିବୁ କେଉଁ ବାଟାଲିୟନରେ କମ୍ ଫର୍ମ ଆପ୍ଲାଏ ହେଇଛି, କେଉଁ ବାଟାଲିୟନରେ କମ୍ କଟ୍ ଅଫ୍ ଯିବ? ନିହାତି ଭାବରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ପୁରା କହିବାକୁ ଗଲେ ସମ୍ପୂର୍ଣ୍ଣ ପୁରା ଭୁଲ କରୁଛନ୍ତି ପିଲାମାନେ। ଏମିତି ହେଇକି ପୁରା ଟାଇମ୍ ଲସ୍ ହେଇଯାଉଛି ନା। କିଛି ପିଲା କ'ଣ ଭାବୁଛନ୍ତି ନା ଫର୍ମ ଆପ୍ଲାଏ କରୁନାହାନ୍ତି, ଦେଖୁଛନ୍ତି କି କେଉଁ ବାଟାଲିୟନରେ କମ୍ ଫର୍ମ ଆପ୍ଲାଏ କରିଛନ୍ତି, ଦେଖିକି ଆପ୍ଲାଏ କରିବେ। ଏବେ ସୁଦ୍ଧା ଯଦି କେମିତି ଜାଣିବେ କେଉଁ ବାଟାଲିୟନରେ କମ୍ ମାନେ ଫର୍ମ ଆପ୍ଲାଏ ହେଇଛି, ଏବେ ସୁଦ୍ଧା ବି କେହି ବି କହିପାରିବେ ନାହିଁ। କାହିଁକି ନା ଆପଣମାନେ ନିଜେ ଦେଖନ୍ତୁ, ଓଡ଼ିଶା ପୋଲିସ ଯେଉଁମାନେ OSBRP apply କରିଥିଲେ, ଆପଣମାନେ ଯେତେବେଳେ ବି ରେଜିଷ୍ଟ୍ରେସନ୍ କରିବା ମାତ୍ରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଶୋ ହେବ। ତା ମାନେ ନୁହେଁ କି ଆପଣ ସେଇ ଆପ୍ଲିକେସନ୍ ନମ୍ବରରେ କେଉଁ କେଉଁ ଆପଣମାନେ ଯେଉଁ ସବୁ ବାଟାଲିୟନରେ ଆପ୍ଲାଏ କରିଛନ୍ତି, ତା ମାନେ ନାହିଁ କି ଏତିକି ଜଣ ପିଲା ଆପ୍ଲାଏ କରିଛନ୍ତି। ଆପ୍ଲିକେସନ୍ ନମ୍ବର ମାନେ ଏତିକି ନମ୍ବର ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣମାନେ ଦେଖିବେ, କ୍ଲିକ୍ here two ମୁଁ ଉପରେ କ୍ଲିକ୍ କରୁଛି। ଆପଣମାନେ ଯେତେବେଳେ ଦେଖିବେ, ଓକେ, କ୍ଲିକ୍ here ଉପରେ କ୍ଲିକ୍ କରୁଛି, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ମାନେ ଆପଣଙ୍କୁ କେବଳ ଶୋ ହେବ 31 ଜଣ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଟୋଟାଲ୍ ଯେତେ ମାନେ କହିବାକୁ ଗଲେ ଆର ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର 2024। ତା ପୂର୍ବରୁ ଯେଉଁମାନେ ଫାଷ୍ଟ ସେଇ ଲାଷ୍ଟ ଡେଟ୍ରେ ଯିଏ ମାନେ ଆପ୍ଲାଏ କରିବ, ସେ ଅଲରେଡ଼ି ଜାଣିଯିବ ଯେ ଏତିକି ଜଣ ପିଲା ଆପ୍ଲାଏ କରିଛନ୍ତି। ମାନେ ସେଇ ଏତିକି ଜଣ ପିଲା ଭିତରୁ ଆମ ପାଖାପାଖି ଟୋଟାଲ୍ କେତେଟା ବାଟାଲିୟନ୍ ପୋଷ୍ଟ ବାହାରିଥିଲା? ତ ପାଖାପାଖି 16ଟା ବାଟାଲିୟନରେ ପାଖାପାଖି କହିବାକୁ ଗଲେ ଆପଣଙ୍କୁ ବାଣ୍ଟି ହେଇକି ଫର୍ମଟା ଆପ୍ଲାଏ ହେବ। ତ ଆପଣମାନଙ୍କୁ କେହି ବି କହିପାରିବେନି କି କେଉଁ ବାଟାଲିୟନରେ କେତେ ପୋଷ୍ଟ ବର୍ତ୍ତମାନ ଚାଲିଛି। ଆପଣମାନେ ମଧ୍ୟ ନିଜେ ବି ମଧ୍ୟ ଜାଣିପାରୁଥିବେ। ଆଉ ଏମିତି ମନ ଇଚ୍ଛା କାହାର କମେଣ୍ଟ ଫମେଣ୍ଟ ୟୁଟ୍ୟୁବ୍ ଦେଖନ୍ତୁ ନାହିଁ। କିଛି କିଛି ୟୁଟ୍ୟୁବର କ'ଣ କରନ୍ତି, ଆମର OSBR physical medical କେବେ ହେବ, ଫିଜିକାଲ୍ ରିଟିନ୍ କେବେ ହେବ, ତା ବାବଦରେ ଗୋଟେ 10-20 ମିନିଟ୍ ଭିଡ଼ିଓ କରିଦେଉଛନ୍ତି। କେଉଁ ବାଟାଲିୟନରେ କମ୍ କଟ୍ ଅଫ୍ ଯିବ, କେଉଁ ବାଟାଲିୟନରେ କେତେ ଫର୍ମ ଆପ୍ଲାଏ କରିଛନ୍ତି, ତା ବାବଦରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ତା ବାବଦରେ ମୁଁ ବେଶୀ ଟାଇମ୍ ଖର୍ଚ୍ଚ କରୁନି। ତ ଆପଣ ନିଜେ ବି ଦେଖନ୍ତୁ, ବହୁତ ସାରା ଭୁଲ କରୁଛନ୍ତି। ଏବେ ସୁଦ୍ଧା ବି କେହି ବି କହିପାରିବେନି କି କେଉଁ ବାଟାଲିୟନରେ କେତେ ଫର୍ମ ପଡ଼ିଛି। ଏବଂ ବହୁତ ସାରା ଡାଉଟ୍ ରହୁଛି କି କେଉଁ ବାଟାଲିୟନରେ କମ୍ କଟ୍ ଅଫ୍ ଯିବ। ଏବେ ସୁଦ୍ଧା କେହି ବି କରିବେନି, କାରଣ ପିଲାଙ୍କ ମଧ୍ୟରେ ବହୁତ ସାରା ଡାଉଟ୍ ରହୁଛି କି କିଛି ପିଲା ଭାବିବେ କି ଭୁବନେଶ୍ୱରରେ ଅଧିକ କଟ୍ ଅଫ୍ ଯାଇଥିଲା ପୂର୍ବ ଥର, କେହି ଆପ୍ଲାଏ କରିବେନି, ମୁଁ ଯାଉଛି ଭୁବନେଶ୍ୱର ଆପ୍ଲାଏ କରିଦେବି। ଏମିତି ପିଲା ଭାବିବେ ଭୁବନେଶ୍ୱର ଅଧିକ ଆପ୍ଲାଏ କରିଦେବେ। ଆଉ କିଛି ପିଲା କ'ଣ ଭାବିବେ ନା କୋରାପୁଟରେ ଆରଥର କମ୍ କଟ୍ ଅଫ୍ ଯାଇଥିଲା, ମୁଁ ଯାଉଛି କୋରାପୁଟରେ ଆପ୍ଲାଏ କରିଦେବି, କମ୍ କଟ୍ ଅଫ୍ ଯିବ। ଏମିତି ହେଇକି ବହୁତ ସାରା ପିଲା କୋରାପୁଟରେ ଆପ୍ଲାଏ କଲେ ଲାଷ୍ଟ ଅଧିକ କଟ୍ ଅଫ୍ ଯିବ। ଏମିତି କେହି କରିବେନି, ସମସ୍ତଙ୍କ ପିଲା ମାଇଣ୍ଡ ସମାନ ନୁହେଁ। ତ ଆପଣମାନେ ନିଜେ ବି ଜାଣିଥିବେ, ନିଜେ ମଧ୍ୟ ଆପଣମାନେ ଯେହେତୁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିହାତି ଭାବରେ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ହିଁ ଥିବ। ଆପଣମାନେ ଇଆଡ଼େ ସିଆଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନାହିଁ କି ଏଇ ବାଟାଲିୟନରେ ଏତିକି ପୋଷ୍ଟ, ଏଇ ବାଟାଲିୟନରେ ଏଇ ପୋଷ୍ଟ ବାହାରିଲା, ଏଇ ବାଟାଲିୟନରେ ଏତିକି ଫର୍ମ ଆଜି ଆପ୍ଲାଏ ହେଲା, କେ ସବୁ ବିଲକୁଲ ମିଛ କଥା। ତ ଆପଣମାନେ ବି ଜାଣିଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତ ଦେଇଦେବେ। ଏବଂ ନିହାତି ଭାବରେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପୁରା ରିଅଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରି, କାରଣ ଆପଣମାନଙ୍କୁ ସଦାବେଳେ ରିଅଲ୍ ଇନଫର୍ମେସନ୍ ହିଁ ଦେଇଥାଏ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଫାଷ୍ଟ କରି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପରେ ଫାଷ୍ଟ ମୁଁ କେଉଁ କେଉଁ ଜବ୍ ଅପଡ଼େଟ୍, ତା ରିଟିନ୍ ଏକ୍ଜାମ୍ ରେଜଲ୍ଟ, ଓକେ, ତ କରେଣ୍ଟ ଆଫେୟାର ସବୁ କିଛି, ଜିକେ, ମୋଟିଭେସନାଲ୍ ଭିଡ଼ିଓ, ଓକେ, ସବୁ କିଛି ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ଆପଣମାନେ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ। ହଁ, ଆଉ ଗୋଟେ କଥା କି ଫିଜିକାଲ୍ ଆଉ ରିଟିନ୍ କେବେ ହେବ? ତ ଫାଷ୍ଟ କରିକି ଯେହେତୁ ରିଟିନ୍ ଫାଷ୍ଟ ହେବ, ରିଟିନ୍ରେ ଆପଣମାନେ ଜାଣିଥିବେ। ଓକେ, ତ ହଁ, ଆଉ ଗୋଟେ କଥା କି କମ୍ କେଉଁ ବାଟାଲିୟନରେ କମ୍ କଟ୍ ଅଫ୍ ଏବେ ସୁଦ୍ଧା କେହି ବି କହିପାରିବେ, ମୁଁ ଅଲରେଡ଼ି କହିଦେଇଛି। ସବୁ ପିଲାଙ୍କ ମାଇଣ୍ଡ ସମାନ ନୁହେଁ। ତ ଆପଣମାନେ କେତେ ପାଖାପାଖି କମ୍ କଟ୍ ଅଫ୍ ଯିବ, ମୁଁ ତୁମକୁ ଫାଷ୍ଟ କରି କହିଦେଉଛି। ତ କହିବାକୁ ଗଲେ ଦେଖ, ପିଲା କମେଣ୍ଟ କରିବେ କି ଭାଇ, ଏତେ କଟ୍ ଅଫ୍ କମ୍ ଯିବନି, ଏତେ କଟ୍ ଅଫ୍ ଅଧିକ ଯିବନି। ମୁଁ ତୁମକୁ କହିଦେଉଛି। ତ ଯେହେତୁ ଗୋଟେ ଫିଜିକାଲ୍ ଜବ୍ ରହୁଛି, ତ ଆପଣମାନେ ଟାର୍ଗେଟ୍ ନିଅନ୍ତୁ 70 ପ୍ଲସ୍, କାରଣ ଏଇଟା ଗୋଟେ ଅନଲାଇନ୍ ବେସ୍ରେ ଏକ୍ଜାମ୍ ହେବ। କେଉଁ ସିଫ୍ଟର ମାନେ କେଉଁ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ପଡ଼ିଛି, ମଡରେଟ୍ କୋଶ୍ଚିନ୍ ପଡ଼ିଛି, କେଉଁ କେଉଁ ସିଫ୍ଟରେ ଇଜି କୋଶ୍ଚିନ୍ ପଡ଼ିଛି। ତ କହିବାକୁ ଗଲେ ଯେହେତୁ ଗୋଟେ ଅନଲାଇନ୍ ଏକ୍ଜାମ୍ ହେଉଛି, ଯେହେତୁ ଗୋଟେ ଗ୍ରୁପ୍ ସି ପୋଷ୍ଟ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଜବ୍ ରହୁଛି, ତ ନିହାତି ଭାବରେ ଆପଣମାନେ ଟାର୍ଗେଟ୍ ନିଅନ୍ତୁ ପାଖାପାଖି 90। ତ 90 ଟାର୍ଗେଟ୍ ନେଲେ ତ ଆପଣଙ୍କର ପାଖାପାଖି 70 ପ୍ଲସ୍ ରହିବ। ତ 70 ପ୍ଲସ୍ ରହିଲେ ଆପଣମାନେ ନିହାତି ଭାବରେ ଗୋଟେ ସେଫ୍ ସ୍କୋର୍ ହିଁ ରହିବେ। ଆଉ ପିଲାମାନେ କମେଣ୍ଟ କହିବେ କି ନାଇଁ ନାଇଁ, ଏତେ କମ୍ କଟ୍ ଅଫ୍ ଯିବନି, ଆହୁରି ଅଧିକ କଟଅଫ୍ ଯିବ। ଫାୟାରମ୍ୟାନ୍ ମଧ୍ୟ ଅଧିକ କଟଅଫ୍ ଯାଇଥିଲା, 75 ପାଖାପାଖି କଟଅଫ୍ ଯାଇଥିଲା। ଏଥିରେ କ'ଣ ପାଇଁ କମ୍ କଟଅଫ୍ ଯିବ, ମୁଁ ତୁମକୁ କହିଦେଉଛି। ଫାୟାରମ୍ୟାନ୍ରେ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଇଜି କୋଶ୍ଚିନ୍ ପଡ଼ିଥିଲା। ଆପଣମାନେ କୋଶ୍ଚିନ୍ ଦେଖିବେ, ବହୁତ ଇଜି ମଧ୍ୟ ପଡ଼ିଥିଲା। କୋଶ୍ଚିନ୍ ଲେବୁଲ୍ ଯେହେତୁ ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ, କୋଶ୍ଚିନ୍ ଲେବୁଲ୍ ଟିକେ ମାନେ ଫାୟାରମ୍ୟାନ୍ ଏକ୍ଜାମ୍ଠୁ ଟିକେ ହାର୍ଡ଼ ଟିକେ ରହିବ। ଠିକ୍ ଅଛି, ହାର୍ଡ଼ କହିଗଲେ ସେଇଭଳି ଯେହେତୁ ଗୋଟେ ଗ୍ରୁପ୍ ସି ପୋଷ୍ଟ ହେଉଛି, question level must easy to moderate ରହିବ। ତ ନିହାତି ଭାବରେ କୋଶ୍ଚିନ୍ ପୁରା ବେଷ୍ଟ ଲେବୁଲ୍ ହିଁ ରହିବ। ତ ଆପଣମାନେ ଟାର୍ଗେଟ୍ ନେଇଯାଆନ୍ତୁ ସେଇଭଳିଆ। ଯଦି ଆପଣମାନେ 70 ପ୍ଲସ୍ ରଖିଦେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଗୋଟେ ସେଫ୍ ସ୍କୋରରେ ଆପଣମାନେ ରହିଯିବେ। ଓକେ, ତ ଫାଷ୍ଟ କରିକି ଯେହେତୁ ଓଡ଼ିଶା ପୋଲିସ ଯେହେତୁ ଏବେ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରୁଛି, ତ ବହୁତ ଜଲ୍ଦି ଏହାର ରିଟିନ୍ ଏକ୍ଜାମ୍ ହେଇଯିବ। ତ ରିଟିନ୍ ଏକ୍ଜାମ୍ ପାଖାପାଖି ଆପଣଙ୍କୁ କହିବାକୁ ଗଲେ ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟରେ ହେବ। ତ ଆପଣମାନେ କହିବେ କି ଭାଇ, କ'ଣ ଆପଣ ଯାହା କହିବେ ସେୟା? ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଓଡ଼ିଶା କନଷ୍ଟେବଲ୍ ହେଇଗଲା, ଯାହାକି ଆପଣମାନେ ରିଟିନ୍ ଯେଉଁ ଅନଲାଇନ୍ ଡେଟ୍ ମାସେ ପରେ ସେ ରିଟିନ୍ କରିଦେବ। ତ କହିହେବନି, ଆହୁରି ଜଲ୍ଦି ବି କରିପାରେ, ଡେରି ବି କରିବ ନାହିଁ, ବହୁତ ଜଲ୍ଦି କରିଦେବ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମେଳାରେ ଡିସେମ୍ବର ସୁଦ୍ଧା ସେ ଜଏନିଂ ଦେଇଦେବ। ନିହାତି ଭାବରେ ଯଦି ସେ କହିବାକୁ ଗଲେ, ଯଦି ସେ ନଭେମ୍ବର ଡିସେମ୍ବର, ନଭେମ୍ବର ଲାଷ୍ଟ ଡିସେମ୍ବର ଫାଷ୍ଟରେ ଯଦି ସେ ଫିଜିକାଲ୍ କରିବ, ତ ଆପଣମାନେ ଦେଖିପାରୁଥିବେ ଜଏନିଂ ସେଇ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟରେ ମଧ୍ୟ ଦେଇଦେବ। ତ ଓକେ, ତ ଫାଷ୍ଟ କରି ଆପଣମାନେ ପଢ଼ାପଢ଼ି କରନ୍ତୁ, ଫିଜିକାଲ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଯେତିକି ରିଟିନ୍ ଉପରେ ଫୋକସ୍, ସେତିକି ଫିଜିକାଲ୍ ଉପରେ ଫୋକସ୍ କରନ୍ତୁ, କାରଣ ଦୁଇଟାକ ଇମ୍ପୋର୍ଟାଣ୍ଟ ରହୁଛି। ଫାୟାରମ୍ୟାନ୍ ଯେମିତି ଆପଣ ଦେଖିପାରୁଥିବେ 74 କଟଅଫ୍ ଗଲା, ଫାଇନାଲ୍ ମେରିଟ୍ ମଧ୍ୟ 74 କଟଅଫ୍ ଗଲା। କାରଣ ଯେହେତୁ ଗୋଟେ ଫିଜିକାଲ୍ ଜବ୍ ରହୁଛି, ତ ନିହାତି ଭାବରେ ଫାୟାରମ୍ୟାନ୍ ମଧ୍ୟ ଯେହେତୁ ଗୋଟେ ଇଜି କୋଶ୍ଚିନ୍ ଥିଲା, ପିଲାମାନେ କମ୍ପେୟାର କରୁଛନ୍ତି କି ଫାୟାରମ୍ୟାନ୍ ସହିତ ଓଏସସି ପାରିବ। କମ୍ପେୟାର କରନ୍ତୁ ନାହିଁ, କାରଣ ଫାୟାରମ୍ୟାନ୍ ଇଜି କୋଶ୍ଚିନ୍ ପଡ଼ିଥିଲା ଏବଂ ଅଫଲାଇନ୍ ଏକ୍ଜାମ୍ ଯେଉଁଠୁ ହେଇଥିଲା, କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ହେଇଥିଲା। ଏଠି ଯେହେତୁ ଗୋଟେ ଅନଲାଇନ୍ ବେସ୍ ଏକ୍ଜାମ୍ ହେବ, କୋଶ୍ଚିନ୍ ଲେଭେଲ୍ ଟିକେ ତଗଡ଼ା ରହିବ। ତ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ସହିତ ଡେଲି ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଥୁଆ। ଓକେ, ତ ମୁଁ ତୁମକୁ ଅଲରେଡ଼ି ବି କହିଦେଇଛି, ତୁମେ ଫାଷ୍ଟ କରିକି ଇଆଡ଼େ ସିଆଡ଼େ କାହା କଥା ଶୁଣନ୍ତୁ ନାହିଁ, କାରଣ ଏବେ ସୁଦ୍ଧା କେହି ବି କହିପାରିବେନି କେଉଁ ବାଟାଲିୟନରେ କେତେ ଫର୍ମ ପଡ଼ିଛି। ତ ନିହାତି ଭାବରେ ପିଲା ଖରାପ କମେଣ୍ଟ ଦେବେ କି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓ କମେଣ୍ଟ ଅପଲୋଡ଼ କରିଦେଲେ। ତ ଆପଣମାନଙ୍କୁ କହିଦେଉଛି, କେହି ବି କହିପାରିବେନି କେଉଁ ବାଟାଲିୟନରେ କମ୍ କଷ୍ଟ, କେଉଁ ବାଟାଲିୟନରେ ଫର୍ମ ଅଧିକ ଆପ୍ଲାଏ ହେଇଛି, କେଉଁ ବାଟାଲିୟନରେ କମ୍ ଆପ୍ଲାଏ ହେଇଛି, କେଉଁ ବାଟାଲିୟନରେ କମ୍ କଟ୍ ଅଫ୍ ଯିବ, କେଉଁ ବାଟାଲିୟନରେ ଅଧିକ କଟ୍ ଅଫ୍ ଯିବ, ଏମିତି କେହି କହିପାରିବେ ନାହିଁ। ତ ଆପଣମାନେ ବେଷ୍ଟ ହେବ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ, କାହା କଥା ଧ୍ୟାନ ଦିଅନ୍ତୁ ନାହିଁ, ବେକାର ଇଆଡ଼େ ସିଆଡ଼େ ୟୁଟ୍ୟୁବ୍ ଭିଜିଟ୍ କରନ୍ତୁ ନାହିଁ। ଆପଣମାନେ ପଢ଼ାପଢ଼ି କରନ୍ତୁ ଏବଂ ୱିଥ୍ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଓକେ, ନିହାତି ଭାବରେ ଆପଣମାନଙ୍କୁ ଗୋଟେ ପୋଷ୍ଟ ଥୁଆ ଯଦି ଆପଣମାନେ ହାର୍ଡ଼ୱାର୍କ କରିବେ। ତ ନିହାତି ଭାବରେ ଆପଣମାନେ ଚେଷ୍ଟା କରନ୍ତୁ। ଆଗକୁ ବହୁତ ସାରା ପୋଷ୍ଟ ରହୁଛି। ଯଦି ବି ଏଇ ଜବ୍ ହେଉନି, ତ ନିହାତି ଭାବରେ ନେକ୍ସଟ ଟାର୍ଗେଟ୍ ନିଅନ୍ତୁ। ଆଗକୁ ବହୁତ ସାରା ଜବ୍ ରହୁଛି, ଯେମିତି ହୋମଗାର୍ଡ଼ ହେଇଗଲା, OISF ହେଇଗଲା। ତ ନିହାତି ଭାବରେ ଆପଣମାନଙ୍କୁ ବେଷ୍ଟ ରହିବ। କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ, କଣ୍ଟିନ୍ୟୁ ଫିଜିକାଲ୍ କରନ୍ତୁ। ନିହାତି ଭାବରେ ଆଗାମୀ ନେକ୍ସଟ ଇୟର୍ରେ ଆପଣଙ୍କୁ ନିହାତି ଗୋଟେ ଆପଣମାନେ ଜବ୍ ପାଇବାରେ ଦେଖିପାରୁଥିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ।